Praise the Lord. Thank you, Jesus. Love you, Jesus. We need you, Jesus. ଶ୍ରଦ୍ଧେୟ ଖ୍ରୀଷ୍ଟମଣ୍ଡଳୀ, ଆସନ୍ତୁ ଆଜି ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ ପଦ 21ରୁ 35 ଯାଏ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏହି ତପସ୍ୟା କାଳରେ ଯେ ଆମେ କିପରି କ୍ଷମା ଦେବା ଏବଂ କ୍ଷମା ଦେଉନଥିବା ଦାସର ଦୃଷ୍ଟାନ୍ତ ଆପଣମାନେ ଯଦି ପ୍ରାଞ୍ଜଳ ଭାବରେ ପଢ଼ିବେ, ତାହା ଜାଣିପାରିବେ। ତେଣୁ ମୁଁ କେବଳ 21 ପଦ, 22 ପଦ ଆପଣମାନଙ୍କଠାରେ ପଢ଼ି ରଖୁଅଛି। କ୍ଷମା। ଏହାପରେ ପିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ, ତେବେ ମୁଁ ତାକୁ କେତେ ଥର କ୍ଷମା ଦେବି? 7 ଥର କି? ଯୀଶୁ ତାଙ୍କୁ କହିଲେ, 7 ଥର ନୁହେଁ, ବରଂ ମୁଁ ତୁମକୁ କହୁଅଛି 70 ଗୁଣ 7 ଥର। ଏବଂ ଅନ୍ୟାନ୍ୟ ପଦପର୍ବ ଆପଣମାନେ ଦେଖନ୍ତୁ 23ରୁ 35 ଯାଏଁ ଯେ କିପରି ସେହି ଦାସ ଅନ୍ୟ ଜଣକୁ କ୍ଷମା ଦେବାରେ ଅକ୍ଷମ ଅଟନ୍ତି। ଆମେ ସମସ୍ତେ ଜାଣିଅଛୁ ପ୍ରିୟର ଭାଇ ଭଉଣୀ, ଆଜିକାଲି ଏହି ମୋବାଇଲ ଯୁଗରେ ଯେ ବୁଢ଼ା ହଉ, ବୁଢ଼ୀ ହଉ, ଛୋଟ ହଉ, ବଡ଼ ହଉ, ସମସ୍ତେ ରିଚାର୍ଜ କଲାବେଳେ ଆମେ ଅନଲିମିଟେଡ଼ ଟକ୍ ଟାଇମ୍, ଯଦ୍ୱାରା କି ତୁମେ ଲିମିଟଲେସ୍ ଭାବରେ କଥା ହେଇପାରିବ ଏବଂ ବାର୍ତ୍ତାଳାପ କରିପାରିବ। ତେବେ unlimited fast food, unlimited grocery item, unlimited dreams, unlimited things ଆମେ ସମସ୍ତେ ଆୱେର ଅଛୁ। ଆମେ ସମସ୍ତଙ୍କୁ ଜଣା ଯେ କିପରି ଅନଲିମିଟେଡ଼ ବିଷୟ ବା କଥାବାର୍ତ୍ତା, ରିଚାର୍ଜ ଆମମାନଙ୍କୁ ଅନବରତ ଅଥୟ ହୋଇ ବା ବିନା ଦିଗ୍ଧାରେ ଆମେ ବାର୍ତ୍ତାଳାପ କରିଥାଉ। ତେଣୁ ଆଜି ମୁଁ ଆପଣମାନଙ୍କୁ ଏହି ଏକ ବାକ୍ୟ କହିବାକୁ ଯାଉଅଛି, ଅନଲିମିଟେଡ଼ ଫରଗିଭନେସ୍। ଅନଲିମିଟେଡ଼ ଫରଗିଭନେସ୍, ଯଦ୍ୱାରା କି ତୁମର ଅନୁଗ୍ରହ ପାଇବାରେ ଲିମିଟ୍ ରହିବ ନାହିଁ। Praise the Lord, thank you Jesus. ବୋଲେ ଅସରନ୍ତି କ୍ଷମାଦାନ, ଅସରନ୍ତି କ୍ଷମାଦାନ ଦେବା ହେଉଛି କାଥଲିକ ବା ଖ୍ରୀଷ୍ଟିଆନମାନଙ୍କର ମୂଳ ଗୁରୁ ଦାୟିତ୍ୱ ଅଟେ। ତେବେ ପ୍ରିୟର ଭାଇ ଭଉଣୀମାନେ, ଏହି ଅଧ୍ୟାୟରେ ଆପଣ ପୁଣ୍ୟ ପିତା କହନ୍ତି, The Lord never tires of forgiving. It is we who are tired of asking for forgiveness. ଈଶ୍ୱର କେବେ ହେଲେ ବ୍ୟଥିତ ବା ହାଲିଆ ହୁଅନ୍ତି ନାହିଁ ଆମକୁ କ୍ଷମା ଦେବା ପାଇଁ, କିନ୍ତୁ ଆମେ ପ୍ରିୟର ଭାଇ ଭଉଣୀମାନେ ଆମେ ଥକି ଯାଇଅଛୁ, ଆମେ ହାରି ଯାଇଅଛୁ, ଆମେ ବସି ପଡ଼ିଅଛୁ। ଆମ ହୃଦୟରେ ମନରେ ସେ ବାଞ୍ଛା ଆସୁନାହିଁ ଯଦ୍ୱାରା ଆମର ଭାଇକୁ ଭଉଣୀକୁ ପରସ୍ପରକୁ କ୍ଷମା ଦେବା। ଯଦି ଆମେ କ୍ଷମା ଦେବା ପ୍ରିୟର ଭାଇ ଭଉଣୀମାନେ, ଅନଲିମିଟେଡ଼ ଅନୁଗ୍ରହ, ଅସରନ୍ତି ଅନୁଗ୍ରହ ଆମର ପରିବାରରେ, ଆମର ପିଲାମାନଙ୍କର, ଆମର ସମ୍ପର୍କରେ, ସମ୍ପତ୍ତିରେ ତାହା ଅଜସ୍ର ଭାବରେ ଈଶ୍ୱର ଆମମାନଙ୍କୁ ଦେଇଦେବେ। ତେବେ ପ୍ରିୟର ଭାଇ ଭଉଣୀମାନେ, ପୁଣି ଥରେ ସେଇ ପୁଣ୍ୟପିତା କହନ୍ତି ଯେ all of us are specialist, ଆମେ ସମସ୍ତେ ସ୍ପେଶାଲିଷ୍ଟ ଇନ୍ କ୍ରୁସିଫାଇଂ ଆଦର୍ସ। ଅନ୍ୟକୁ ମାରିବା ପାଇଁ, ଅନ୍ୟକୁ ତାଡ଼ନା ଦେବା ପାଇଁ, ଅନ୍ୟ ବିରୁଦ୍ଧରେ ବଚସା କରିବା ପାଇଁ, ଅନ୍ୟର ତାତ୍ସଲ୍ୟ କରିବା ପାଇଁ we are specialist. Specialist doctor ଆଜିକାଲି କାର୍ଡ଼ିଓଲୋଜିଷ୍ଟ ବା ହାର୍ଟ ବା ଅନ୍ୟାନ୍ୟ ଜିନିଷରେ ସ୍ପେଶାଲିଷ୍ଟ ହୁଅନ୍ତି। We Christian, ଦୁଃଖର ବିଷୟ, ପରିତାପର ବିଷୟ, ଆମେ ସମସ୍ତେ ସ୍ପେଶାଲିଷ୍ଟ ହେଇଅଛୁ ଅନ୍ୟକୁ କ୍ରୁସିଫାଏ କରିବା ପାଇଁ। In order to save myself, ମୋତେ ରକ୍ଷା କରିବା ପାଇଁ ମୁଁ ଅନ୍ୟକୁ ଦୋଷାରୋପ କରିଥାଏ। ତାହା ଆସିଛି ଆମର ଆଦି ପିତା ମାତାଙ୍କ ଠାରୁ। ଯେତେବେଳେ ଆଦାମ, ଆଦାମ ତୁମେ କେଉଁଠାରେ? ସେତେବେଳେ ଆଦାମ କହିଲେ ଯେ ତୁମେ ଦେଇଥିବା ନାରୀ, ତୁମେ ସୃଷ୍ଟି କରିଥିବା ସେ ନାରୀର ମନ୍ତ୍ରଣାରେ ପଡ଼ି ମୁଁ ପାପ କରିଅଛି। ତେଣୁ we try to crucify the others in order to save. କେତେ ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ। ଇନଷ୍ଟେଡ୍ କିନ୍ତୁ ଯୀଶୁ କ'ଣ କଲେ? ଉଲ୍ଟା। Instead, Jesus allowed himself to be crucified to teach us not to shift evil onto other. What a wonderful ବାକ୍ୟ। କିନ୍ତୁ ଯୀଶୁ ସିଫ୍ଟ କଲେ, ନିଜ ହାତରେ ନିଜ ଜୀବନରେ ସମର୍ପଣ କଲେ, ନିଜକୁ ଦୋଷାରୋପ କଲେ in order to shift the gear. ମନୁଷ୍ୟର ଗିୟର କ'ଣ ଅଛି? ଅନ୍ୟକୁ ଦୋଷାରୋପ। କ'ଣ ହେଲେ ଭୁଲ ନାଇଁ, ସିଏ ମନ୍ତ୍ରଣା ଦେଲା, ସିଏ ମୋତେ ପ୍ରବର୍ତ୍ତାଇଲା, ସେ ତା ଦ୍ୱାରା ମୁଁ ହେଲି, ଅନ୍ୟକୁ ଦୋଷାରୋପ କରିଥାଉ। କିନ୍ତୁ ଯୀଶୁ, the shift you see, terrible shift it is.
ସବୁଯାକ ନିଜକୁ ନେଲେ, ନିଜକୁ ଦୋଷ ବହନ କଲେ, ପାପ ବହନ କଲେ। କ୍ରୁଶ ପାହାଡ଼ରେ ଭୟଙ୍କର ଭାବରେ ରକ୍ତ ଉବୁଟୁବୁ ହେଇ ବାହାରୁଥିଲା। ପ୍ରିୟର ଭାଇ ଭଉଣୀମାନେ, ଆମକୁ କ୍ଷମା ଦେବା ପାଇଁ ସେ ନିଜେ କ୍ରୁଶାର୍ପିତ ହେଲେ। କେତେ ତାଡ଼ନା ଯନ୍ତ୍ରଣା ସହିଛନ୍ତି ମୋର ପ୍ରିୟର ଭାଇ ଭଉଣୀମାନେ। ତେଣୁ ଆଜି ଏହି ତପସ୍ୟା କାଳର ଅବସରରେ ଆମେମାନେ କ୍ଷମା ଦେବା। କ୍ଷମା ନ ଦେଲେ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ମରିଯିବା। ତେଣୁ କୁହାଯାଏ ଯେ unforgiveness is like a drinking poison. ଯିଏ କ୍ଷମା ଦେଉନି ସେ ବିଷ ପିଉଛି ସବୁଦିନ। ବିଷ ତା ହୃଦୟରେ ବିଷ ହେଇଯାଏ, ତାର ଆତ୍ମା, ତାର ଅନ୍ତଃକରଣ, ତାର ଜୀବନ ବିଷ ହେଇଯାଇଅଛି। ଏବଂ ସେ କ'ଣ expecting someone else to die. Oh Jesus, how wonderful! ମୁଁ ବିଷ ପିଉଅଛି କ୍ଷମା ନ ଦେଇକି। କ୍ଷମା ନ ଦେବାଟା ଏହିପରି ଯେ I am drinking poison, expecting, ଆଶା କରୁଛି ସେ ଲୋକ ମରିବ, ସେ ଝିଅ ମରିବ, ସେ ପରିବାର ମରିବ ବୋଲି ମୁଁ କ୍ଷମା ନ ଦେଇ ସେ ବିଷ ପିଉଅଛି। ତେଣୁ ଆସନ୍ତୁ ଆଜି ପଦପର୍ବ ଦେଖିବା। ରୋମୀୟ 12 ଅଧ୍ୟାୟ 19 ଏବଂ 20ରେ କ'ଣ କୁହାଯାଏ ଯେ "Vengeance is mine, I will repay." ରାଗ କ୍ରୋଧ ମୋର, ମୋତେ ଛାଡ଼ିଦିଅ। ମୋର ବନ୍ଧୁଗଣ, ତୁମେମାନେ ପ୍ରତିଶୋଧ ନେବାକୁ ଚେଷ୍ଟା କର ନାହିଁ, ବରଂ ତାହା ଈଶ୍ୱରଙ୍କର କ୍ରୋଧ ପାଇଁ ଛାଡ଼ିଦିଅ। Leave to God. କାରଣ ଲିଖିତ ଅଛି, ପ୍ରତିଶୋଧ ନେବା ଆମର ଅଧିକାର, ଆମେ ପ୍ରତିଫଳ ଦେବା, ପ୍ରଭୁ ଏହା କହନ୍ତି। ଆହୁରି ମଧ୍ୟ ତୁମ୍ଭର ଶତ୍ରୁମାନେ ଯଦି କ୍ଷୁଧିତ ଅଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ, ଲିସନ୍ କେୟାରଫୁଲି, ତୁମର ଶତ୍ରୁମାନେ ଯଦି କ୍ଷୁଧିତ ଅଛନ୍ତି, ସେମାନଙ୍କୁ ଭୋଜନ କରାଅ। ଯଦି ସେମାନେ ତୃଷିତ ଅଛନ୍ତି, ସେମାନଙ୍କୁ ପାନ କରିବାକୁ ଦିଅ। ଇମ୍ପୋର୍ଟାଣ୍ଟ କ'ଣ ହେଉଛି? ଯଦି ତୁମର ଶତ୍ରୁମାନଙ୍କୁ, ଯାହାକୁ ତୁମେ ଭାବୁଅଛ ଶତ୍ରୁ, ସେମାନଙ୍କୁ ଭୋଜନ ପାନ ଦେଲେ କ'ଣ କରିବ ତୁମେ? ତାହା କରିବା ଦ୍ୱାରା ତୁମ୍ଭେ ସେମାନଙ୍କର ମସ୍ତକ ଉପରେ ଜଳନ୍ତ ଅଙ୍ଗାର ରଖିବା ପରି ହେବ। ଓ Jesus, wonderful, isn't it? ତମେ ଯଦି ତୁମର ଶତ୍ରୁକୁ ବା ତୁମର ଯାହା ସହିତ ମନମାଳିନ ଅଛି, ଯାହା ସହିତ କଷ୍ଟ ଅଛି, ଯିଏ ତୁମକୁ ଧୋକା ଦେଇଛି, ଯିଏ ତୁମକୁ ତାଡ଼ନା ଦେଇଅଛି, ସେ ଯଦି ତୃଷିତ ହେବ, କ୍ଷୁଧିତ ହେଲେ ତାଙ୍କୁ ଖାଦ୍ୟ ଦିଅ। ଅଙ୍ଗାର ଯଦି ଆମର ମସ୍ତକ ରଖିଲେ କ'ଣ ହେବ? ଜଳିଯିବ। ତେଣୁକରି ସେ ଲୋକ ଜଳିଥିବ, କିନ୍ତୁ ଜଳିଥିବ, ଆତ୍ମାରେ, ହୃଦୟରେ ଏବଂ ଶରୀରରେ ଜଳୁଥିବ, କିନ୍ତୁ ନିଆଁ ଲାଗୁନଥିବ। What a wonderful! ଈଶ୍ୱର ଆମମାନଙ୍କୁ ଏଇ ବାକ୍ୟ ଦିଅନ୍ତି। ତେଣୁକରି କାହିଁକି ସେ ଅନଫରଗିଭିଂ ଆତ୍ମା ଆମଠାରେ ରଖିବା? ଈଶ୍ୱର ଆମକୁ କହନ୍ତି, ତୁମେ ଯଦି ଅନ୍ୟର ଦୋଷ କ୍ଷମା କରିବ, ମୁଁ ତୁମର ଦୋଷ କ୍ଷମା କରିବି। Praise the Lord. ତେଣୁ ଆସନ୍ତୁ ଆମେ ଏହି ଅବସରରେ ଚେଷ୍ଟା କରିବା ଯେ ଅନ୍ୟକୁ କ୍ଷମା ଦେବା ପାଇଁ। ତେଣୁ ମାଥିଉ 5 ଅଧ୍ୟାୟ 44ରେ ଆମେ ଶୁଣିଛୁ ଯେ "Love your enemies and pray for those who persecute." ଯିଏ ତୁମକୁ କ'ଣ ତାଡ଼ନା ଦେବେ, ସେମାନଙ୍କୁ ଲଭ୍ ଏବଂ ପ୍ରେମ କର, ତାଙ୍କ ନିମନ୍ତେ ନିବେଦନ କର, ଅନବରତ ପ୍ରାର୍ଥନା କର ବୋଲି ଆଜିର ଏହି ପଦବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। କିନ୍ତୁ ଆମେ ଆମର କିଏ ଯାହାକୁ ଆମେ ଶତ୍ରୁ ଭାବୁଛୁ, ଯିଏ ଆମର ଦୋଷ କରୁଛି, କେତେ ପ୍ରକାର ଭାବ ଅବାନ୍ତର ଘଟଣା ଭାବି ସେ ଲୋକର ଅନିଷ୍ଟ କାର୍ଯ୍ୟକୁ ଆମେ ଏଇ ମନରେ ଚିନ୍ତା କରିଥାଉ। ଆମର ଈଶ୍ୱର not like that. ଆମର ଈଶ୍ୱର ସେହିପରି ନାହିଁ। ସେ କ'ଣ କହନ୍ତି? ମାତ୍ର ମୁଁ ତୁମମାନଙ୍କୁ କହେ, ତୁମର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ଯେଉଁମାନେ ତୁମକୁ ନିର୍ଯାତନା ଦିଅନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। Praise the Lord. ତାହେଲେ ତୁମ୍ଭେ ତୁମର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନ ହୋଇପାରିବ। Will become children of God, ଯଦି ଆମେ ଆମର ଶତ୍ରୁକୁ କ୍ଷମା ଦେବା। Praise the Lord. କାରଣ ସେ ଭଲ ମନ୍ଦ ଲୋକଙ୍କ ଉପରେ ତାଙ୍କର ସୂର୍ଯ୍ୟ ଉଦୟ କରାନ୍ତି ଏବଂ ଧାର୍ମିକ ଅଧାର୍ମିକଙ୍କ ଉପରେ ଦୃଷ୍ଟି କରାନ୍ତି। ତେଣୁ ପ୍ରିୟର ଭାଇ ଭଉଣୀମାନେ, ରାଗ, ଦୋଷ, କୋପ ଆମମାନଙ୍କୁ ଜାଳି ଦେଉଅଛି, ନିଆଁ ଲାଗୁନାହିଁ, ହୃଦୟ ଜଳୁଛି। କ'ଣ ସେ ହୃଦୟ ଜଳୁଛି? ଈର୍ଷା, ହିଂସା, ଅନଫରଗିଭିଂ ଦ୍ୱାରା ଆମେମାନେ ପଏଜନ୍, ବିଷ ସୃଷ୍ଟି କରୁଅଛୁ, ଯାହାକି ଆମମାନଙ୍କୁ ମାରିଦେଉଅଛି। ପ୍ରଭର୍ବ 24:17ରେ କୁହାଯାଏ, ହିତୋପଦେଶ, "Don't rejoice when your enemies fall." Praise the Lord. "Don't be happy when they are stumble." କ'ଣ କହନ୍ତି? ତୁମର ଶତ୍ରୁ ପତନରେ ଉଲ୍ଲସିତ ହୁଅ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ସେ ଝୁଣ୍ଟି ପଡ଼ିଲେ ତୁମର ହୃଦୟ ଆନନ୍ଦିତ ନ ହଉ। କେତେ ସୁନ୍ଦର ବାକ୍ୟ ଆମେମାନେ ଶୁଣୁଅଛୁ। ଖାଲି ଶୁଣିଲେ ଶ୍ରୁତି ମଧୁର ହେଲେ ହେବ ନାହିଁ ପ୍ରିୟର ଭାଇ। Practices, example ଡ୍ରାଗ୍ସ ୱାର୍ଡସ୍ ଖାଲି ମୁଭ୍। ଏ ଫାଦର, ସେ ସିଷ୍ଟର, ସେ ବ୍ରଦର ପ୍ରଚାର କଲେ ଭଲ ଲାଗିଲା, ଆମର ହୃଦୟ ଛୁଇଁଲା। ଛୁଇଁବାକୁ ନାହିଁ, ବିଦୀର୍ଣ୍ଣ କରିବାକୁ ଅଛି। It should break it open, ଯାହାରି ଫଳରେ କି ଆମେ ଅନ୍ୟକୁ କ୍ଷମା ଦେଇପାରିବା, ଆମର ଶତ୍ରୁକୁ ଆମେ ପ୍ରେମ କରିପାରିବା। ଏବଂ ଅଧିକାଂଶ ସମୟରେ ଆମେ ଜଗିଥାଉଛୁ, ଯଦି ଆମର ଶତ୍ରୁ ଝୁଣ୍ଟି ପଡ଼ିବ, କୌଣସି ଘଟଣା ହେଲେ ଆମେ କହୁଛୁ ଯେ ସେ ପାପ କରିଥିବା ଯୋଗୁଁ, ମୋତେ ଧୋକା ଦେବା ହାତରୁ, ମୋତେ ନିର୍ଯାତନା ଦେବାରୁ ଈଶ୍ୱର ତାକୁ। Who are you to, କିଏ ଆମେମାନେ ଈଶ୍ୱରଙ୍କର ମନକୁ ଡିକ୍ଟେଟ୍ କରିବା ପାଇଁ? ଈଶ୍ୱର ଜାଣନ୍ତି ସବୁକିଛି। ମୋର ପ୍ରିୟର ଭାଇ ଭଉଣୀମାନେ, ସେ କାହାକୁ ଦେବେ, କାହାକୁ ନ ଦେବେ, ତାଙ୍କର ଦାୟିତ୍ୱରେ। ଆମକୁ ସେ କ'ଣ କହନ୍ତି? ଫରଗିଭ୍ ଆଣ୍ଡ ଫରଗେଟ୍, କ୍ଷମା ଦିଅ ଏବଂ ତାହା ନିମନ୍ତେ ପ୍ରାର୍ଥନା କର କନଭର୍ଟ ହେବା ପାଇଁ। ଆମେ ଭାବୁଛୁ କ୍ଷମା ଆମେ କାହିଁକି ଦେଉଛୁ, ଆମେ ଭାବୁଛୁ ତାର ଉପକାର। ନାଇଁ, ଆମ ନିଜର ପ୍ୟୁରିଫିକେସନ୍, ନିଜର ସାଣ୍ଟିଫିକେସନ୍, ନିଜର ପବିତ୍ରତା ବଢ଼ୁଅଛି। କିଏ କ୍ଷମା ଦେଇପାରୁନି? ଯାହାଠାରେ ରାଗ, କ୍ରୋଧ, ହିଂସା, ମୋହ, ମାୟା, ପଏଜନ୍ ପରି, ବିଷ ପରି ପୁରା ବେକକୁ ଚଢ଼ି ଯାଇଅଛି। କେବଳ ସେହି ବ୍ୟକ୍ତି, ସେହି ଝିଅ, ସେହି ପୁଅ, ସେହି ମା, ସେହି ବାପା କ୍ଷମା ଦେଇପାରିବେ ନାହିଁ। କିନ୍ତୁ ଯାହାର ହୃଦୟ ବିଦୀର୍ଣ୍ଣ ଅଛି, ଖୋଲା ଅଛି, ନିର୍ମଳ ଅଛି, ନିଷ୍କଣ୍ଟ ନିଷ୍କଳଙ୍କ ଅଛି, ପ୍ରିୟର ଭାଇ ଭଉଣୀମାନେ, ସିଏ ଶତ୍ରୁକୁ ଯିଏ ତାକୁ ମାରି ଆସୁଛି ତାକୁ ମଧ୍ୟ କ୍ଷମା ଦେବ। ମେଣ୍ଢା ଦେଖନ୍ତୁ, ଜଣେ ବା ଲୋକମାନେ ମେଣ୍ଢା ଧରି ହାଣିବାକୁ ଯାଉଛନ୍ତି, କିନ୍ତୁ ସେଇ ମେଣ୍ଢା ସେ ଯେ ହାଣିବ ହତ୍ୟାକାରୀର ପାଦ ବା ହତ୍ୟାକାରୀର ହାତକୁ ଚୁମ୍ବନ କରୁଛି, licking the what is finger of a ହତ୍ୟାକାରୀ। That should be our attitude. ଈଶ୍ୱର ଯୀଶୁଖ୍ରୀଷ୍ଟ ମାଡ଼ ଖାଇଲେ, ଛେପ ଖାଇଲେ, ସବୁକିଛି ଖାଇଲେ, ହେଲେ ମଧ୍ୟ ସେମାନଙ୍କୁ କ୍ଷମା ଦେବେ। ଏବଂ ଶତ୍ରୁମାନଙ୍କୁ ଯେତେବେଳେ ତାର କାନ ହାଣିଦେଲେ, ପିତରଙ୍କୁ ବାରଣ କଲେ। That is not the philosophy. ସେଇଟା ଈଶ୍ୱରଙ୍କର ଶିକ୍ଷା ନୁହେଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଜେମ୍ସ 4:11 କୁହାଯାଏ, "Don't speak evil against each other, dear brothers and sister." ଅନ୍ୟର ଦୋଷ ଅନ୍ୟ ବିରୁଦ୍ଧରେ କହିବା ପାଇଁ ଆମର ଅଧିକାର ନାହିଁ। ପ୍ରିୟର ଭାଇ, ଆମେ ଖ୍ରୀଷ୍ଟିଆନ। କେତେ କାଳ ଖ୍ରୀଷ୍ଟିଆନ ଯଦି ଆମର କିଛି ପରିବର୍ତ୍ତନ ହେଉନାହିଁ, ଆମେ ଈଶ୍ୱରଙ୍କର ଦ୍ୱାରା ଜର୍ଜରିତ ହେଉନାହୁଁ, ଜାଜୁଲ୍ୟମାନ ହେଉନାହୁଁ, ପ୍ରିୟର ଭାଇ ଭଉଣୀ, ଅନୁଗ୍ରହ, ଅନଲିମିଟେଡ଼ ଅନୁଗ୍ରହ ଆସିବ ନାହିଁ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ଆମେ ଚେଷ୍ଟା କରିବା। Lent season, very very precious season, ଅନୁଗ୍ରହର ସମୟ, ଅନବରତ unlimited grace will come, provided unlimited forgiveness ମଧ୍ୟ ଆମ ସହିତ ହେବାର ଅଛି। ଯଦି ଆମେ ଦେବା, ଆମେ ପାଇବା। ତେଣୁ ଆମେ ଆସନ୍ତୁ ପରସ୍ପରକୁ କ୍ଷମା ଦେବା, ତେବେ ଯାଇ ଆମର ଈଶ୍ୱର ଆମମାନଙ୍କୁ କ୍ଷମା ଦେବେ ଏବଂ ସେ କେବେ ହେଲେ ଆମର ଦୋଷ ଦୁର୍ବଳତା କେବେ ରଖିବେ ନାହିଁ। ତେଣୁ ଆସନ୍ତୁ, ଏଇ ସୁନ୍ଦର ଗୀତ ମୁଁ ଅନେକ ସମୟରେ ଗାଏ, ମନେ ପକାଏ। ମୁଁ ଏଇ କ୍ଷମା ଦେବା ନିମନ୍ତେ ଈଶ୍ୱରଠାରେ ପ୍ରାର୍ଥନା କରିବା। Bless me, Lord, to live in love. Bless me, Lord, to forgive my foe. Yes. Bless me, Lord, to live in love. Bless me, Lord, to forgive my foe. You are the living Lord, you are the loving Lord, you are the Savior to me. You are the caring Lord, you are the saving Lord, you abide in love. Bless me, Lord, to live in love. Bless me, Lord, to forgive my fault. Bless me, Lord, to live in love. Bless me, Lord, to forgive my fault, to forgive my fault, to forgive my fault. ଈଶ୍ୱର ଆମ ସମସ୍ତଙ୍କୁ ସଦୟ ହୁଅନ୍ତୁ, ଯଦ୍ୱାରା ଆମର ଶତ୍ରୁ ଫୋସ୍, ଯେଉଁମାନେ ଆମମାନଙ୍କର ଅନିଷ୍ଟ କରନ୍ତି, ସେମାନଙ୍କୁ କ୍ଷମା ଦେବାରେ ଆମେମାନେ ସକ୍ଷମ ହେବା। ଆଉ ଯିଏ କ୍ଷମା ଦିଏ, ପ୍ରିୟର ଭାଇ ଭଉଣୀମାନେ, ସେ ଅନବରତ ଅନଲିମିଟେଡ଼ କ୍ଷମା ପାଇଥାଏ ଏବଂ ଅନଲିମିଟେଡ଼ ଅନୁଗ୍ରହ ପାଇଥାଏ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେଇ ଶକ୍ତି, ସେଇ ବୁଦ୍ଧି, ସେଇ ଜ୍ଞାନରେ ପରିପୂର୍ଣ୍ଣ କରନ୍ତୁ। ରାଗ କ୍ରୋଧ ଦ୍ୱାରା ଆମେ ଜଳି ଯାଉଅଛୁ, ଆମେ ନିଜକୁ ମାରୁଅଛୁ। ତେଣୁ ମନେ ରଖନ୍ତୁ ଏଇ ବାକ୍ୟ ଯେ unforgiveness is like a drinking a poison, expecting someone else to die. No. ଯିଏ ଅନଫରଗିଭିଂ, ଯେ କ୍ଷମା ଦେଇପାରୁନାହିଁ, ସେ ବିଷ ସବୁଦିନ ପିଉଛି, ସେ ବିଷ ବଢ଼ି ବଢ଼ି ଯାଉଛି। ତେଣୁକରି କୋବରା ସାପଠାରୁ ମଧ୍ୟ ଭୟଙ୍କର ସେ ବିଷ ଅନଫରଗିଭିଂ, କାରଣ ଏହି ଅନଫରଗିଭିଂ ଆତ୍ମାରେ ଯୀଶୁ ରହିବେ ନାହିଁ। ତେଣୁ ଲେଟ୍ ଜିସସ୍ ବ୍ଲେସ୍। ଈଶ୍ୱର ଆମକୁ ଶକ୍ତି ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ, ଯଦ୍ୱାରା ଅନଲିମିଟେଡ଼ ଟାଇମ୍, କେବଳ 70 ଗୁଣ 7 ଗୁଣ 70 ଥର ନୁହଁ, ଅନଲିମିଟେଡ଼ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ କ୍ଷମା ଦେବି, ଯଦ୍ୱାରା ମୋ ଠାରେ ଜୀବନର ଶେଷ ପର୍ଯ୍ୟନ୍ତ ମୋର ଈଶ୍ୱର ବିରାଜମାନ ରହିବେ। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ଏହି ବାକ୍ୟ, ଏହି ୟୁଟ୍ୟୁବ୍ ଦେଖି ସଦାସର୍ବଦା ପରସ୍ପରକୁ କ୍ଷମା ଦେବାରେ, ପରସ୍ପରକୁ ଆଲିଙ୍ଗନ କରିବାରେ, ପ୍ରେମ କରିବାରେ ଆମେ ସକ୍ଷମ ହେବ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। Praise the Lord. Thank you, Jesus. We love you, Jesus.